ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ପ୍ରିପୋଜିସନ୍ରୁ 30ଟି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯାହାକି ଆପଣଙ୍କୁ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ରେ ହେଲ୍ପଫୁଲ୍ ରହିବ ଆଉ ମଧ୍ୟ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ରହିବ। ଯେକୌଣସି ଏକ୍ଜାମ୍ ହେଉ, ପ୍ରିପୋଜିସନ୍ରୁ ନିଶ୍ଚିତ ଭାବରେ ଆପଣ ଦୁଇଟିରୁ ତିନିଟି ପ୍ରଶ୍ନ ଦେଖିବାକୁ ପାଆନ୍ତି। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି, "He was born dash 14 February 2008." ଯେତେବେଳେ ଜଣଙ୍କର ଜନ୍ମ ତାରିଖ କଥା କୁହାଯାଇଥାଏ, ସେତେବେଳେ ପ୍ରିପୋଜିସନ୍ ଅନ୍ ବ୍ୟବହାର ହୁଏ। ତାହେଲେ "He was born on 14th February 2008." ପରବର୍ତ୍ତୀ ପ୍ରଶ୍ନକୁ ଯିବା। The meeting will start dash 9 a.m. The meeting will start at 9 a.m. ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ କଥା କୁହାଯାଇଛି, ମିଟିଂ ଷ୍ଟାର୍ଟ ହେବା କଥା କୁହାଯାଇଛି, ତାହେଲେ ଏଇଟା ଫିକ୍ସ ଟାଇମ୍, ସେଥିପାଇଁ ଆଟ୍ ପ୍ରିପୋଜିସନ୍ ବସିଲା। ତାହେଲେ ଆଟ୍, ତାହେଲେ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଇନ୍ ହେବନି। The meeting will start at 9 a.m. ତାହେଲେ ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଇଛି ଯେହେତୁ, ସେଥିପାଇଁ 9 AM ବ୍ୟବହାର ହୁଏ, ସରି, ଆଟ୍ ପ୍ରିପୋଜିସନ୍ ବ୍ୟବହାର ହୁଏ। She has been living in Delhi dash 2015. She has been living, ତା ମାନେ ହେଉଛି ସେ ଦିଲ୍ଲୀରେ ରହି ଆସୁଛନ୍ତି। ତାହେଲେ କେବେ ଠାରୁ ରହି ଆସୁଛନ୍ତି? ତାହେଲେ ଠାରୁ କ'ଣ? ସିନ୍ସ। ତାହେଲେ ସିନ୍ସ 2015, ସିନ୍ସ ପ୍ରିପୋଜିସନ୍ ହେବ ରାଇଟ୍ ଆନ୍ସର୍, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Question number 4, the cat jumped dash the wall. ତାହେଲେ the cat jumped over the wall. ପରବର୍ତ୍ତୀ ପ୍ରଶ୍ନ, question number 5, he divided money dash his two sons. ଯେତେବେଳେ ଆମେ ଗୋଟେ ଜିନିଷକୁ ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଉ, ସେତେବେଳେ ଆମେ ବିଟୱିନ୍ ପ୍ରିପୋଜିସନ୍ ବ୍ୟବହାର କରୁ, ବିଟୱିନ୍। କିନ୍ତୁ ଯେତେବେଳେ ସେ ଜିନିଷକୁ ଦୁଇ ଜଣରୁ ଅଧିକ ସେମାନଙ୍କ ସହିତ ଯେତେବେଳେ ଆମେ ଭାଗ କରିଦେଉ, ସେତେବେଳେ ଏମଙ୍ଗ ପ୍ରିପୋଜିସନ୍ ବ୍ୟବହାର ହୁଏ। ତାହେଲେ ଆମର ସଠିକ୍ ଆନ୍ସର୍ ହେଉଛି ଆମର ବିଟୱିନ୍, ଯେହେତୁ ଟୁ ସନ୍ଙ୍କ ଭିତରେ ଭାଗ ହେଉଛି। ପରବର୍ତ୍ତୀ ପ୍ରଶ୍ନ, the students are waiting dash the bus stop. ତାହେଲେ ଆଟ୍ the bus stop. ତାହେଲେ ପର୍ଟିକୁଲାର ପ୍ଲେସ୍ କଥା କୁହାଯାଇଛି, ସେଥିପାଇଁ ଆଟ୍ ପ୍ରିପୋଜିସନ୍ ବ୍ୟବହାର ହେଲା। The plane is flying dash the clouds. The plane is flying over the clouds. ପରବର୍ତ୍ତୀ ପ୍ରଶ୍ନ, question number 8, the child is afraid of the dark. ତାହେଲେ ଅଫ୍, ଆଫ୍ରେଡ୍ ପାଖରେ ଅଫ୍ ପ୍ରିପୋଜିସନ୍ ବ୍ୟବହାର ହୁଏ। ପରବର୍ତ୍ତୀ ପ୍ରଶ୍ନ, question number 9, he is good dash mathematics. ତାହେଲେ he is good at mathematics. ଯେତେବେଳେ ଗୋଟେ ବିଷୟ କଥା କୁହାଯାଇଥାଏ, ସେତେବେଳେ ତା ପୂର୍ବରୁ ଆଟ୍ ପ୍ରିପୋଜିସନ୍ ବ୍ୟବହାର ହୁଏ। ଯେମିତିକି ମ୍ୟାଥମେଟିକ୍ସ ଗୋଟିଏ ବିଷୟ, ସେଥିରେ ସେ ଭଲ, ସେଥିପାଇଁ ଆଟ୍ ପ୍ରିପୋଜିସନ୍ ବ୍ୟବହାର କରାଗଲା। ପରବର୍ତ୍ତୀ ପ୍ରଶ୍ନ, the teacher was pleased dash the students' progress. ତାହେଲେ ୱିଥ୍ the students progress. ତାହେଲେ ୱିଥ୍ ପ୍ରିପୋଜିସନ୍ ହେଉଛି ଆମର, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 11 ଅଛି, we met dash the library yesterday. ତାହେଲେ ଆଟ୍ the library yesterday. ଆମେ ଲାଇବ୍ରେରୀରେ ଗତକାଲି ଭେଟିଲୁ, ସରି, ଇନ୍ the library ହେବ, ଇନ୍ the library yesterday. ପରବର୍ତ୍ତୀ ପ୍ରଶ୍ନ, the picture is hanging dash the wall. The picture is hanging on the wall ହେବ। କ'ଣ ହେବ? On the wall. The picture is hanging on the wall. ପରବର୍ତ୍ତୀ ପ୍ରଶ୍ନ, question number 13, the boy fell dash his bicycle. Fell off. Option B ହେଉଛି 13ର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, question number 14, he is famous for his honesty. ତାହେଲେ ଫେମସ୍ ପାଖରେ ଫର୍ ପ୍ରିପୋଜିସନ୍ ବ୍ୟବହାର ହେଇଥାଏ। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। She walked dash the park slowly. She walked through the park slowly. 16କୁ ଯିବା। The students are sitting dash a circle. The students are sitting in a circle. In a circle ହେବ ରାଇଟ୍ ଆନ୍ସର୍। ତାପରେ 17, there is a garden dash the house. ତାହେଲେ ଗାର୍ଡେନଟି ଘର ସାମ୍ନାରେ ଅଛି, ତାହେଲେ ଇନ୍ ଫ୍ରଣ୍ଟ ଅଫ୍ ପ୍ରିପୋଜିସନ୍ ବ୍ୟବହାର ହେଲା। There is a garden in front of the house. 18କୁ ଯିବା। They travelled dash train to Mumbai. They travelled by train. Travelled by train. Travel କ୍ଷେତ୍ରରେ ବାଏ ପ୍ରିପୋଜିସନ୍ ବ୍ୟବହାର ହୁଏ। ତାପରେ 19, he congratulated me dash my success. On my success. On my success. Question number 20, Don't laugh dash poor people. At poor people. At preposition. ପରବର୍ତ୍ତୀ ପ୍ରଶ୍ନ, She married a doctor dash a doctor. ତାହେଲେ to a doctor. She is married to a doctor. ପରବର୍ତ୍ତୀ ପ୍ରଶ୍ନ, question number 22. The train is coming dash the tunnel. Through the tunnel. Option A ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, question number 23. He sat dash his father at the dining table. He sat beside his father at the dining table. ପାଖରେ। ତାପରେ there is a clock on the wall and a painting above it. ବୁଝିହେଲା? Above it. ଏଟା ହେଉଛି on the wall, ଏଟା ହେଉଛି above it. ତାପରେ 25. She is responsible for. Responsible ପାଖରେ for preposition ବ୍ୟବହାର ହୁଏ, ସେଥିପାଇଁ ଆନ୍ସର ହେବ she is responsible for maintaining the accounts. ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 26 ଅଛି। The child ran dash his mother and hugged her. The child ran to his mother. To his mother. 27 କୁ ଯିବା। He prefers coffee to tea. ତାହେଲେ ପ୍ରିଫର ଯେତେବେଳେ ୱାର୍ଡ଼ ଆସିଥାଏ, ସେତେବେଳେ ଆମର ଟୁ ପ୍ରିପୋଜିସନ୍ ବ୍ୟବହାର ହୁଏ। He prefers coffee to tea. ତା ମାନେ ହେଉଛି ସେ ଚା ଅପେକ୍ଷା କଫିକୁ ପ୍ରିଫର କରେ। The river flows dash the bridge. Under the bridge. Bridge ତଳେ ଯେହେତୁ ପ୍ରବାହିତ ହେଉଛି, ସେଥିପାଇଁ the river flows under the bridge. She arrived dash the airport just in time. At the airport. At. Option B ହେଉଛି right answer. Last question, question number 30. He was accused dash stealing the money. He was accused of. Accused ପାଖରେ of preposition ବ୍ୟବହାର ହୋଇଥାଏ। ତାହେଲେ ଏଇ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପ୍ରିପୋଜିସନ୍ରୁ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିରୁ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।